ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା examination form. Odisha state open university ତରଫରୁ ଆପଣଙ୍କ ଫର୍ମ ଫିଲ୍ଅପ୍ ଥିଲା। ଯଦି ଆପଣ ଜୁନ୍ 2020 ବ୍ୟାଚ୍ରେ ଏନରୋଲମେଣ୍ଟ କରିଥିବେ, ତ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଥିଲା, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ଆପଣଙ୍କ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଥିଲା, ସେଇ ବିଷୟରେ ଆମେ ଆଲୋଚନା କରିବା। କ'ଣ ନା ଆପଣମାନେ ଜାଣିଥିବେ କି ପୂର୍ବ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ପାଇଁ ନୂଆ ଡେଟ୍ ଇସ୍ୟୁ ହୋଇଥିଲା। ପ୍ରଥମେ ତ ଆପଣଙ୍କ ଥାର୍ଡ଼ ସେମିଷ୍ଟାର ପାଇଁ ଥିଲା। ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କ 20 ତାରିଖ ଯାଏ ଯେଉଁ ଲାଷ୍ଟ ଡେଟ୍ ଥିଲା। ନୋଟିଫିକେସନ୍ରେ ବି ସେତେବେଳେ କୁହାହେଇଥିଲା କି ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ ଅଛି 2020 ଜୁନ୍ରେ ଯେଉଁମାନେ ଏନରୋଲମେଣ୍ଟ କରିଥିଲେ, ତ ସେମାନଙ୍କର ଫର୍ମ ଫିଲ୍ଅପ୍ ଆପଣଙ୍କର 20 ତାରିଖରୁ 29 ତାରିଖ ଯାଏ ହେବାର ଥିଲା। ତ ସେଇ ଭିତରେ ଯଦି ଆପଣମାନେ ଏନରୋଲମେଣ୍ଟ କରିନାହାନ୍ତି, ତାହେଲେ ଯେତିକି ବି ୟୁଜି ହେଉ, ପିଜି ହେଉ, 2020 ଜୁନ୍ରେ ଯଦି ଆପଣମାନେ ଏନରୋଲମେଣ୍ଟ କରିଛନ୍ତି, ତାହେଲେ ଯଦି ଆପଣ ଫର୍ମ ଫିଲ୍ଅପ୍ ଏବେ ଯାଏ କରିନାହାନ୍ତି, ଡେଟ୍ ସେଟା ଏକ୍ସଟେଣ୍ଡ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇଦେବି ଆଉ କ'ଣ କ'ଣ ନୂଆ ଡେଟ୍ ଅଛି ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେପରିକି ସେମାନେ ଯଦି ଏଇ କୋର୍ସରେ ଏନରୋଲମେଣ୍ଟ କରିଛନ୍ତି ଏବଂ ଫର୍ମ ଫିଲ୍ଅପ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ସେମାନଙ୍କୁ ଏ ବିଷୟରେ ଜଣାପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ। ତ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଏଠି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ସେ ବିଷୟରେ ଦେଖିଦେଉଛି ଆପଣଙ୍କୁ। ଏଠି ପ୍ରଥମ ଯେଉଁ ନ୍ୟୁଜ୍ ଏଠି ବ୍ଲିଙ୍କ ହେଉଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି କି extension of date of submission form of term end examination June 2021। It means ଯେଉଁ ଆପଣଙ୍କ ଏକ୍ଜାମ୍ ହେବାର ଥିଲା, ତ ଜୁନ୍ 2020ରେ ରେଜିଷ୍ଟ୍ରେସନ୍ ହେଇଥିଲା, ଏନରୋଲମେଣ୍ଟ ହେଇଥିଲା, ଆଉ ଆପଣଙ୍କ ଜୁନ୍ 2021 ବେଚ୍ରେ ଯେଉଁ ଆଡ଼ମିସନ୍ ହେଇଥିଲା, ତ ତା'ର ଯେଉଁ ଫର୍ମ ଫିଲ୍ଅପ୍ଟା ଟର୍ମ ଏକ୍ଜାମିନେସନ୍ର ତା ଡେଟ୍ଟା ଏକ୍ସଟେଣ୍ଡ ହେଇଛି। ତ କେତେ ଏକ୍ସଟେଣ୍ଡ ହେଇଛି ସେଟା ଦେଖିବା। ତ ଏଠି ଦେଖନ୍ତୁ, ଯେଉଁ 30 ତାରିଖରେ ଏଇ ନୋଟିଫିକେସନ୍ଟି ଆସିଥିଲା, it means କାଲି ହିଁ ନୋଟିଫିକେସନ୍ଟି ଜାରି ହେଇଛି। ତ ଏଠି କୁହାଯାଇଛି କି ଯେଉଁ ନୋଟିଫିକେସନ୍ ଲେଟର୍ ନମ୍ବର OSOU 2021-509 8 ତାରିଖରେ ରିଲିଜ୍ ହେଇଥିଲା। It means ଆପଣଙ୍କ ଜାଣିଥିବେ, 8 ତାରିଖରେ ଯେଉଁ ଏକ୍ଜାମିନେସନ୍ ବିଷୟରେ ସେଇ ସମୟରେ ଆସିଥିଲା କି କେବେ କ'ଣ ଏକ୍ଜାମିନେସନ୍ ହେବ, ଡାଟା ସିଟ୍ ଗୁଡ଼ାକ କେବେ ପବ୍ଲିଶ ହେବ ବୋଲି, କେବେ କ'ଣ ସେ ବିଷୟରେ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଠି ଆପଣଙ୍କୁ କୁହାଯାଇଥିଲା କି ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଥିଲା, ଫର୍ମ ଫିଲ୍ଅପ୍ ଅଲରେଡ଼ି start ହେଇସାରିଥିଲା, କିନ୍ତୁ ଫାର୍ଷ୍ଟ ସେମିଷ୍ଟାରର ଯେଉଁ ଫର୍ମ ଫିଲ୍ଅପ୍ ଥିଲା, ସେଟା ଷ୍ଟାର୍ଟ ହେଇନଥିଲା। 20 ତାରିଖରୁ ସେଟା ଷ୍ଟାର୍ଟ ହେଇକି ଏପ୍ରିଲ ମାସ, ଗତ ମାସ 29 ତାରିଖ ଯାଏ ଲାଷ୍ଟ ଥିଲା। ଠିକ୍ ଅଛି। 29 ତାରିଖ ଓଭର ହେଲା ପରେ ଗତକାଲି ଏ ନୂଆ ନୋଟିଫିକେସନ୍ଟି ଆସିଛି କି ଯେଉଁ ଏଇ ତାରିଖରେ ନୋଟିଫିକେସନ୍ ଆସିଥିଲା, ସେଟା କ'ଣ ଅଛି ନା TE, it means ଆପଣଙ୍କ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ଯେଉଁ ଫର୍ମ ଫିଲ୍ଅପ୍ ପେମେଣ୍ଟ ଥିଲା ଫର୍ମ ଫିଲ୍ଅପ୍ର, ତ ସେଇଟା ଏକ୍ସଟେଣ୍ଡ ହେଇକି 10 ମେ 2021 ଯାଏ ହେଇଯାଇଛି। ଡେଟ୍ ଏକ୍ସଟେଣ୍ଡ କରିଦିଆହେଇଛି। ତେଣୁ ଏଇ ଭିତରେ ଆପଣ ନିଜର ଯେଉଁ ଫର୍ମ ଫିଲ୍ଅପ୍ ସହିତ ଏକ୍ଜାମିନେସନ୍ ଫି ପେମେଣ୍ଟ କରିନିଅନ୍ତୁ ଏବଂ ନିଜର ଏକ୍ଜାମିନେସନ୍ ସେଣ୍ଟର ବି ଚୁଜ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଜଣା ନାହିଁ କେମିତି କ'ଣ କରାଯିବ, ଡାଇରେକ୍ଟ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲେ ବି ସେ ପେଜ୍କୁ ପଳେଇଯିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ଗଲା ପରେ ଏଠି ଆପଣଙ୍କୁ ଡେଟ୍ ଗୁଡ଼ାକ ବି ଲେଖା ହେଇଛି, କେତେ କ'ଣ ଥିଲା ପୂର୍ବରୁ। ଆଗରୁ 20ରୁ 29 ଯାଏ ଯାଇଥିଲା ଆଉ ଏକ୍ସଟେଣ୍ଡ ହେଇକି ଏବେ 10 ଯାଏ ହେଇଛି। ତ ଆଉ ଆପଣଙ୍କ examination fee for each course ଯେଉଁ ଅଛି, ସେଇଟା 100 ଟଙ୍କା। ତ ସେଇ ହିସାବରେ ଆପଣ ଚାରିଟି ପେପର ଥିବ, ଚାରିଟି ପେପରକୁ ଆପଣଙ୍କ 400 ଟଙ୍କା ଏଠି ପେମେଣ୍ଟ କରିବେ। ଲଗ୍ଇନ୍ ପେଜ୍କୁ ଆପଣ ଗଲା ପରେ ଏଠି ଦେଖନ୍ତୁ, ଯେଉଁ ଅଛି ନ୍ୟୁ ଲେଖା ହେଇଛି। ତ ନ୍ୟୁ ସେକ୍ସନରେ ଆପଣ କରିବେ, ନ୍ୟୁ ସେକ୍ସନରେ କ୍ଲିକ୍ କରିବେ। ଆଉ ନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ register online form fill up ପେଜ୍କୁ ସେ ନେଇଯିବ। ଟିକ୍ ମାର୍କ ଦେଇକି ସିମ୍ପଲି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଆଉ ତାପରେ ଆପଣ ନିଜର ଷ୍ଟଡ଼ି ସେଣ୍ଟର, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବେ। ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କଲା ପରେ, ପେମେଣ୍ଟ କଲା ପରେ ଆପଣଙ୍କ ଫର୍ମ ଫିଲ୍ଅପ୍ଟି କମ୍ପ୍ଲିଟ୍ ହେଇଯିବ। ଏଠି ଫର୍ମ ଫିଲ୍ଅପ୍ ହେଇସାରିଛି, ସେଥିପାଇଁ ଏଠି "Click to view submitted form" ଲେଖା ହେଇଛି। ତ ଯଦି ଆପଣଙ୍କ ମୋବାଇଲକୁ ମେସେଜ୍ ଯାଉନାହିଁ କି ଫର୍ମ ଫିଲ୍ଅପ୍ର, ତ ତାହେଲେ କିଛି ଟେନସନ୍ ନେବାର ନାହିଁ, କାହିଁକିନା ପ୍ରାୟତଃ ଷ୍ଟୁଡେଣ୍ଟମାନଙ୍କ ମୋବାଇଲକୁ ଆସୁନାହିଁ। ଆପଣ ଏଠି ଦେଖିପାରିବେ। ଯଦି ଆପଣଙ୍କ ଏଇଭଳିଆ ଶୋ କରୁଥିବ, ତାହେଲେ ଆପଣ ଜାଣିବେ କି ଆପଣଙ୍କ ଫର୍ମ ଫିଲ୍ଅପ୍ ସବମିଟ୍ ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ପୁଣି ଦେଖିବା ଅଲଗା ଏକ ନୂଆ ଭିଡ଼ିଓ ସହିତ, ଏକ ନୂଆ ଇନଫର୍ମେସନ୍ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।